ମାନବିକତା ହରାଇଲେ ରାଜସ୍ୱ ନିରୀକ୍ଷକ। 3.5 ବର୍ଷ ଶିଶୁର ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ଡଲି ସେଠୀ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଉ ଅଭିଯୋଗ ଅନୁସାରେ ଗତ ଏପ୍ରିଲ 12 ତାରିଖରେ ନିଶ୍ଚିନ୍ତ ଗାଁର ଦୀନବନ୍ଧୁ ବେହେରାଙ୍କ 3.5 ବର୍ଷର ପୁଅ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଥିଲା। ଏନେଇ ବଇଞ୍ଚା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ ମୃତ ଶିଶୁର ବାପା ଦୀନବନ୍ଧୁ। ହେଲେ ଆର୍ଆଇ ଡଲି ସେଠୀ ଅନୁକମ୍ପାମୂଳକ ରାଶିର 5% ଅର୍ଥାତ୍ 55,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ମୂଲଚାଲ ହୋଇ ମୃତ୍ୟୁ ପ୍ରମାଣପତ୍ର ଦେବାକୁ 30,000 ଟଙ୍କାରେ ତୁଟିଥିଲା। ଅଗ୍ରିମ 10,000 ଟଙ୍କା ଆର୍ଆଇ ଡଲି ସେଠୀ ମାଗିବାରୁ ଭିଜିଲାନ୍ସକୁ ଯାହାକି ଜଣାଇଥିଲେ ଦୀନବନ୍ଧୁ ଏବଂ ଏନେଇ ଯାହାକି ପୂର୍ବ ଯୋଜନା ମୁତାବକ ଏହାପରେ ଲାଞ୍ଚ ଦେବା ସମୟରେ ଆର୍ଆଇ ଡଲି ସେଠୀଙ୍କୁ ଯାହାକି ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ଏଠି ଗୋଟିଏ କଥା କୁହାଯାଇପାରେ ଯେ ମରିଗଲା ମାନବିକତା, ଯେ କେମିତି ଆର୍ଆଇ ଜଣକ ଗୋଟେ 3.5 ବର୍ଷ ଛୁଆର ମୃତ୍ୟୁର ପ୍ରମାଣପତ୍ର ପାଇଁ 30,000 ଟଙ୍କା ମାଗୁଛନ୍ତି। ଏବଂ ଏ ଘଟଣା ଶୁଣିଲା ବେଳକୁ ହିଁ ଗୋଟିଏ ଏଭଳି ଘଟଣା ଆମେ କହିପାରିବା ଯେ ଅଗ୍ରିମ ହିସାବରେ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ, ତ କ'ଣ ମାନବିକତା ମରିଯାଇଛି? ଗୋଟେ ଛୋଟ ପିଲା, ତାର ପରିବାର ଉପରେ ଏ ଘଟଣାକୁ ନେଇ କ'ଣ ବିତୁଥିବ ଏବଂ ଗୋଟେ ଏଭଳି ଘଟଣା ପାଇଁ, ଗୋଟେ ମୃତ୍ୟୁ ପ୍ରମାଣପତ୍ର ପାଇଁ ସେ 30,000 ଟଙ୍କା ମାଗିଛନ୍ତି ଏବଂ ତାକୁ ନେଇକି 10,000 ଟଙ୍କା ମଧ୍ୟ ଯାହା ଅଗ୍ରିମ ଦେବା ବେଳକୁ ହିଁ ଭିଜିଲାନ୍ସ ଟିମ୍ ଯେଉଁମାନେ ଥିଲେ ସେମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଲେ। କିନ୍ତୁ ଭିଜିଲାନ୍ସ ହାତରେ ଯେଉଁ ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ଆର୍ଆଇ ସର୍କଲରେ ଯିଏ ରହିଛନ୍ତି ରାଜସ୍ୱ ନିରୀକ୍ଷକ, ଯାହାକୁ କି ଡଲି ସେଠୀ ଯାହାର ନାଁ, ତାଙ୍କୁ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଗୋଟିଏ ମୃତ୍ୟୁ 3.5 ବର୍ଷ ଛୁଆର ମୃତ୍ୟୁ ପରେ ଯାହାକି ତାର ମୃତ୍ୟୁ ପ୍ରମାଣପତ୍ର ପାଇଁ ସେ ଏଭଳି ଭାବରେ ଲାଞ୍ଚ ମାଗିଥିଲେ।
ସେ ତହସିଲଦାର ଆମର ଆର୍ଆଇ ବଇଞ୍ଚକୁ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ କହିଥିଲେ। କିନ୍ତୁ ଇଏ ହଜାର ବାରମ୍ବାର ଯାଇ ସେ ଫେଲିୟର ହେଲା। ସେଥିରେ ସେ ଡିମାଣ୍ଡ କଲା, ମୋତେ 10,000 ଟଙ୍କା ନଦେଲେ ତୋର ଇନକ୍ୱାରି ରିପୋର୍ଟ ପଠେଇବିନି ବଇଞ୍ଚାରେ। ତେଣୁ ଆଜି ସେ ଟଙ୍କା ନେଉଥିବା ସମୟରେ ଧରା ପଡ଼ିଛି ଆଉ।
କହିଲା, ମୁଁ 10% ନେମି, 5.5 ଲକ୍ଷ ଲେଖିବି, 10% ନେମି। 10% ନାଇଁ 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 ନାଇଁ, 55,000 ଟଙ୍କା କହିଲେ। 55,000 ଟଙ୍କା ନାଇଁ ନାଇଁ, 30,000 ଟଙ୍କା। ମୁଁ ଆପଦନ କନି, ଗୋଡ଼ ହାତ ଧରିନି। କହିଲା, ନା ମ୍ୟାଡ଼ାମ୍, ହେବନି, ମୁଁ ଏତେ ପାରିବିନି, ମୁଁ ତ ଗରିବ ଛୁଆ, ଖଟି ଖାଉଛି, 300 ଟଙ୍କା ମଜୁରୀ ପାଉଛି, କେତେ ଦେମି କେତେ? କହିଲା, ଆଉ କାମ କର, 30,000 ଟଙ୍କା ଦେବୁ।